ଶାର୍କ ଗୁଡ଼ିକ ଆଶ୍ଚର୍ଯ୍ୟଜନକ ମାଛ, ଯାହା ଡାଇନୋସର ବିଦ୍ୟମାନର ବହୁ ପୂର୍ବରୁ ରହିଆସିଛି। ସେମାନେ ସମଗ୍ର ବିଶ୍ୱରେ ପ୍ରତ୍ୟେକ ମହାସାଗର ଏବଂ କେତେକ ନଦୀ ଓ ହ୍ରଦରେ ମଧ୍ୟ ବାସ କରନ୍ତି। ଶାର୍କମାନଙ୍କର ହାଡ଼ ନାହିଁ। ଯଦିଓ ଶାର୍କମାନଙ୍କର ହାଡ଼ ନାହିଁ, ତଥାପି ସେମାନଙ୍କର ଜୀବାଶ୍ମ ଦେଖିବାକୁ ମିଳେ। ଅଧିକାଂଶ ଶାର୍କର ବୟସ ହେବା ପରେ ନିଜର ସ୍କେଲେଟନକୁ ମଜବୁତ କରିବା ପାଇଁ ସେମାନଙ୍କର ସ୍କେଲେଟନ କାର୍ଟିଲେଜରେ କ୍ୟାଲସିୟମ ସଲ୍ଟକୁ ଜମା କରନ୍ତି। ଏହି ମିନେରାଲ ଶାର୍କ ସ୍କେଲେଟନ ପ୍ରଣାଳୀକୁ ଅତି ସୁନ୍ଦର ଭାବେ ଜୀବାଶ୍ମ କରିବାରେ ସହାୟକ ହୋଇଥାଏ। ଦାନ୍ତ ଗୁଡ଼ିକରେ ଏନାମଲ ଅଛି, ତେଣୁ ସେଗୁଡ଼ିକ ଜୀବାଶ୍ମରେ ଦେଖାଯାଇଥାଏ। ଶାର୍କ ମାଛର ଆଖିକୁ ଭଲ ଦେଖାଯାଏ। ଅଧିକାଂଶ ଶାର୍କ ଅନ୍ଧାରରେ ଭଲ ଭାବରେ ଦେଖିପାରନ୍ତି। ଶାର୍କର ଚକ୍ଷୁଗୁଡ଼ିକ ପଛ ଭାଗରେ ଏକ ଟାପେଟମ୍ ନାମକ ଟିସ୍ୟୁର ସ୍ତର ଥାଏ। ଏହା ଶାର୍କମାନଙ୍କୁ ଅଳ୍ପ ଆଲୋକରେ ଭଲ ଭାବରେ ଦେଖିବାରେ ସାହାଯ୍ୟ କରେ। ଶାର୍କ ଗୁଡ଼ିକର ସ୍ୱତନ୍ତ୍ର ଇଲେକ୍ଟ୍ରୋରେସେପ୍ଟର୍ସ ଥାଏ। ଶାର୍କର ନାକ, ଆଖି ଏବଂ ପାଟି ନିକଟରେ ଛୋଟ କଳା ଦାଗ ଥାଏ। ଏହି ଦାଗ ଗୁଡ଼ିକ ହେଉଛି ଆମ୍ପ୍ୟୁଲା ଅଫ୍ ଲୋରେନଜିନ୍। ଏହା ଏକ ସ୍ୱତନ୍ତ୍ର ଇଲେକ୍ଟ୍ରୋରେସେପ୍ଟର ଅଙ୍ଗ, ଯାହା ଶାର୍କମାନଙ୍କୁ ବିଦ୍ୟୁତ ଚୁମ୍ବକୀୟ କ୍ଷେତ୍ର ଏବଂ ସମୁଦ୍ରର ତାପମାତ୍ରା ପରିବର୍ତ୍ତନକୁ ଅନୁଭବ କରିବାରେ ସହାୟକ ହୋଇଥାଏ। ଶାର୍କ ଚର୍ମ ବାଲୁକାଗଜ ପରି ଅନୁଭୂତ ହୁଏ, କାରଣ ଏହାର ଗଠନ ଛୋଟ ଛୋଟ ଦାନ୍ତ ପରି ପ୍ଲାକୋଇଡ୍ ସ୍କେଲ୍ସ ବା ଡର୍ମାଲ ଡେଣ୍ଟିକଲ୍ସରେ ତିଆରି। ଏହି ସ୍କେଲ ଗୁଡ଼ିକ ଶାର୍କର ମୁଣ୍ଡରୁ ଆରମ୍ଭ କରି ଲାଞ୍ଜ ପର୍ଯ୍ୟନ୍ତ ଥାଏ ଏବଂ ଶାର୍କକୁ ପହଁରିବା ସମୟରେ ଆଖପାଖ ଜଳରୁ ଘର୍ଷଣକୁ ହ୍ରାସ କରିବାରେ ସାହାଯ୍ୟ କରେ। ପୃଥିବୀରେ ଶାର୍କର ଉତ୍ପତ୍ତି ବହୁ ପୁରୁଣା। ଅଷ୍ଟ୍ରେଲିଆ ଏବଂ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର ବୈଜ୍ଞାନିକମାନେ ଶାର୍କର ମିଳିଥିବା ପୁରୁଣା ଜୀବାଶ୍ମରୁ ଅନୁମାନ କରିଛନ୍ତି ଯେ ପ୍ରାୟ 455 ନିୟୁତ ବର୍ଷ ପୂର୍ବେ ସମୁଦ୍ରରେ ପ୍ରଥମ ଶାର୍କ ଦେଖାଯାଇଥିଲା। ଯେତେବେଳେ ବୈଜ୍ଞାନିକ ଏବଂ ଶାର୍କ ବିଶେଷଜ୍ଞମାନେ ଓଲଟାଇ ଦିଅନ୍ତି, ଶାର୍କ ଟନିକ୍ ଇମୋବିଲିଟି ନାମକ ଏକ ସ୍ଥିତିକୁ ଚାଲିଯାଆନ୍ତି, ଯାହା ମନୁଷ୍ୟଙ୍କ ଭାଷାରେ ଦେଖିବା ଲୋକଙ୍କୁ ଲାଗେ ଶାର୍କ ମାଛ ଧ୍ୟାନ କରୁଛି। ବ୍ଲୁ ଶାର୍କସ୍ ବାସ୍ତବରେ ବ୍ଲୁ ବା ନୀଳ ରଙ୍ଗର। ବ୍ଲୁ ଶାର୍କ ଶରୀରର ଉପର ଭାଗରେ ଏକ ଉଜ୍ଜ୍ୱଳ ନୀଳ ରଙ୍ଗ ପ୍ରଦର୍ଶନ କରେ ଏବଂ ସାଧାରଣତଃ ତଳ ଭାଗଟି ତୁଷାର ଧଳା ହୋଇଥାଏ। ଅନ୍ୟ ଶାର୍କମାନେ ମଧ୍ୟ ନୀଳ ରଙ୍ଗ ପ୍ରଦର୍ଶିତ କରନ୍ତି, କିନ୍ତୁ ଏହା ବ୍ଲୁ ଶାର୍କ ପରି ଉଜ୍ଜ୍ୱଳ ନୁହେଁ। ବାସ୍ତବରେ ଅଧିକାଂଶ ଶାର୍କ ବାଦାମୀ, ଅଲିଭ କିମ୍ବା ଧୂସର ରଙ୍ଗର। ପ୍ରତ୍ୟେକ ୱେଲ୍ ଶାର୍କର ସ୍ପଟ୍ ପ୍ୟାଟର୍ନ ଫିଙ୍ଗରପ୍ରିଣ୍ଟ ପରି ଅଲଗା ଅଲଗା। ୱେଲ୍ ଶାର୍କ ହେଉଛି ସମୁଦ୍ରର ସବୁଠାରୁ ବଡ଼ ମାଛ ମଧ୍ୟରୁ ଅନ୍ୟତମ। ସେମାନେ 12.2 ମିଟର ପର୍ଯ୍ୟନ୍ତ ବଢ଼ିପାରନ୍ତି ଏବଂ କିଛି ଆକଳନ ଅନୁଯାୟୀ 40 ଟନ୍ ଓଜନ ହୋଇପାରନ୍ତି।